ଆପଣ ତ ଜାଣିଛନ୍ତି, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ସ୍ୱପ୍ନ, health care to all people of Odisha। ତେଣୁ ଆମେ ଗୋଟିଏ ପରେ ଗୋଟିଏ ଆରମ୍ଭ କରିଛୁ। ଆପଣ ଦେଖୁଛନ୍ତି, ଆଜି ଏହା ଦ୍ୱାରା ଏ ଅଞ୍ଚଳର ସମସ୍ତେ ଚିକିତ୍ସା ଭଲ ଭାବରେ ହେବ ଏବଂ ଯାହା ଲୋକଙ୍କର ଦାବି ରହିଲା, ଏହାକୁ କେମିତି CSC କରିବା, ତାକୁ ଆମେ ଯେତେବେଳେ ସରକାର ପୁନର୍ବିଚାର କରିବେ ତା ଆମେ ଦେଖିବୁ। ଏବଂ ଆଜି ପ୍ରଭାତ ବିଶ୍ୱାଳଙ୍କ ନିମନ୍ତ୍ରଣ କରିବେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା, ମୁଁ ଆସିଥିଲୁ, ଉଦ୍ଘାଟନ କଲୁ ଏବଂ ଲୋକଙ୍କର ଯାହା ଦାବି ହେଲା ତାହା ଶୁଣିଲୁ। ଆଜି ଏ ଅଞ୍ଚଳରେ ଗୋଟେ ଖୁସିର ଦିନ, କାହିଁକି ନା ଏ ଅଞ୍ଚଳରେ ଗୋଟେ ଦାବି ଥିଲା ଯେ ଗୋଟେ ଅର୍ବାନ୍ PHC ହଉ ବୋଲି।
75 ଲକ୍ଷ ଟଙ୍କା ବ୍ୟୟରେ 3 ବର୍ଷ ଆଗରୁ ଆମେ ଶୁଭାରମ୍ଭ କରିଥିଲେ ଅର୍ବାନ୍ PHC Bidyadharpur ସିଆର୍ଆର୍ଆଇରେ। ତା ଆଜି ନୂତନ ଗୃହ ହେଇ ଉଦ୍ଘାଟନ କରାଯାଇଛି। ଆବଶ୍ୟକତା ଥିଲା, ଦୀର୍ଘ ଦିନର ଦାବି ଏ ଅଞ୍ଚଳବାସୀଙ୍କର। 54, 55 ନମ୍ବର, 54 ନମ୍ବର ଦୁଇଟା ୱାର୍ଡ଼ରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରୁଛନ୍ତି। ଦୀର୍ଘ ଶହ ଶହ ବର୍ଷ ଧରି ସମସ୍ତଙ୍କର ଦାବି ଥିଲା ଏ ଅଞ୍ଚଳରେ ଗୋଟିଏ ମେଡ଼ିକାଲଟି ସ୍ଥାପନ କରିବା ପାଇଁ। ତାକୁ ଦୀର୍ଘ ଦିନର ଦାବି ଆଜି ପୂରଣ କରାଗଲା। ଏ ଅଞ୍ଚଳର ଜନସାଧାରଣ, ବିଶେଷ କରି ବିଦ୍ୟାଧରପୁର ପୂଜା କମିଟି ଏବଂ ସମସ୍ତ ଏ ଅଞ୍ଚଳର 54 ଏବଂ 55 ନମ୍ବର ୱାର୍ଡ଼ର ସମସ୍ତ ଅଞ୍ଚଳ ମାନେ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁଭଳି ଭାବରେ ଆଜି ଏ ସମାବେଶରେ ସମସ୍ତେ ସାମିଲ ହେଇଥିଲେ, ତାର କାରଣ ହେଉଛି ଏ ସ୍ୱାସ୍ଥ୍ୟକେନ୍ଦ୍ର ଏଠି ଆବଶ୍ୟକତା ଥିଲା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଇବା ସହିତ ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏବଂ ବର୍ତ୍ତମାନର ମନ୍ତ୍ରୀ ନବକିଶୋର ଦାସଙ୍କୁ କୃତଜ୍ଞତା ଜଣାଉଛି। ଆବଶ୍ୟକତା ଯେଉଁ ଥିଲା ଏବଂ ଆଜି ଉଦ୍ଘାଟନ କରାଯାଇଛି।
ମୋ ନାଁ ଅମିତ ପତି। ମୁଁ ଏଇ ମହିମାନଗର ସାହିର ଜଣେ ପିଲା ଅଟେ। ମା ସରସ୍ୱତୀ ଶିକ୍ଷା ମନ୍ଦିରରେ ଦଶମ ଶ୍ରେଣୀରେ ପଢ଼ୁଅଛି। ସମସ୍ତଙ୍କୁ ମୁଁ ନମସ୍କାର ଜଣାଇ କହିବାକୁ ଚାହୁଁଅଛି କି ଆମର ଏହି ମହିମାନଗର ବା ବିଦ୍ୟାଧରପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ଏକ ହସ୍ପିଟାଲ ନଥିଲା। ଫଳରେ ଆମେ ବହୁତ ଦୂର ଦୂରାନ୍ତର ଯାଉଥିଲୁ ଏବଂ ଏବେ ଏଇ ମେଡିକାଲ ହୋଇଥିବାରୁ ଆମେ ବହୁତ ଖୁସି ଅଛୁ ଏବଂ ଆମେ ଏଠି ଭଲ ଚିକିତ୍ସିତ ହୋଇ ଆରୋଗ୍ୟ ଲାଭ କରିପାରିବୁ ବୋଲି ଭାବୁଅଛୁ।